ଯଦି ଅଭିନୟ କରିବେ ରାଜନୀତିରେ, ପୁଣି ଆପଣ ତଡ଼ା ଖାଇ ଲାତ ଖାଇ ଘରକୁ ଯିବେ।
ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଚାରି ବଳିଛି, ନେଇଯାଆନ୍ତୁ।
ସାଲେପୁର ଅଞ୍ଚଳରେ ରାଜନୀତିକ ଏବଂ ଗଣମାଧ୍ୟମ ବୃତ୍ତିରେ ଏବେ ଏକ ନୂଆ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋସିଆଲ ମିଡିଆରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ଅତ୍ୟନ୍ତ କଦର୍ଯ୍ୟ, ଅଶାଳୀନ, ଅପମାନଜନକ ମନ୍ତବ୍ୟ ଦେଇ ଅଭିଯୋଗରେ ଟାଙ୍ଗୀ ସାଲେପୁର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଅଭିଯୋଗ ଅନୁଯାୟୀ, କିଛିଦିନ ପୂର୍ବେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭାଗୀୟ ଅଧିକାରୀମାନଙ୍କ ସହ ଅରିନ୍ଦମ ରାୟଙ୍କ ବ୍ୟବହାର ଓ କଥାବାର୍ତ୍ତାକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମୟରେ ଅଶାଳୀନ ବଜାୟ ନ ରଖି ଉଚ୍ଚ ସ୍ୱରରେ କଥା ହେବା ସହ କଟୁ ଓ ଅସଂଯତ ଭାଷା ବ୍ୟବହାର କରାଯାଇଥିବା ଏକ ଭିଡିଓ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାପରେ ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ମାମଲାରେ ଅରିନ୍ଦମ ରାୟଙ୍କ ସହ ଆଉ ଜଣେ ବିଜେପି ନେତା, କିଛି କର୍ମୀଙ୍କ ନାମ ମଧ୍ୟ ସାମିଲ ଥିବା କୁହାଯାଉଛି। ଏହାରି ମଧ୍ୟରେ ଗତ 19 ତାରିଖରେ ଅରିନ୍ଦମ ରାୟ ନିଜ ଫେସବୁକ୍ ପେଜ୍ରେ ପ୍ରାୟ 21 ମିନିଟ୍ 39 ସେକେଣ୍ଡ ଏକ ଭିଡିଓ ପୋଷ୍ଟ କରି ଗଣମାଧ୍ୟମକୁ ନେଇ ତୀବ୍ର ସମାଲୋଚନା କରିଥିବା ସହ କେତେକ ଅପମାନଜନକ, ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ଉଠିଛି। ବିଶେଷ କରି କେତେକ ଶବ୍ଦ ଓ ଉଦାହରଣ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କର ସମ୍ମାନହାନି କରାଯାଇଥିବା ନେଇ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାଦ୍ୱାରା ସାମ୍ବାଦିକ ଓ ଗଣମାଧ୍ୟମ ସହ ଜଡ଼ିତ ବ୍ୟକ୍ତିମାନଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥିବା ସହ ମାନବାଧିକାର ଉଲ୍ଲଂଘନ ଘଟିଥିବା ଦାବି କରି ରାଜ୍ୟର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସଂଘ ପକ୍ଷରୁ ପ୍ରତିବାଦ ତୀବ୍ର ହୋଇଛି। କଟକର ପୁରୀଘାଟ, ବାଦାମବାଡ଼ି ଓ ଟାଙ୍ଗୀ ଥାନା ସମ୍ମୁଖରେ ସଂଘର ସଦସ୍ୟମାନେ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇବା ସହ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରି ଏତଲା ଦେଇଛନ୍ତି। ସେମାନଙ୍କ ଦାବି ହେଉଛି, ଘଟଣାର ନିରପେକ୍ଷ ଓ ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବେ ବୋଲି ସତର୍କ କରାଇଛନ୍ତି ଆନ୍ଦୋଳନକାରୀମାନେ।
ଆପଣ ଜାଣିଥିବେ, ସମାଜର ଅପ୍ରିୟ ଏବଂ ନଗ୍ନ ସତ୍ୟକୁ ଲୋକଲୋଚନକୁ ଆଣିବାରେ ଏବଂ ସମସ୍ୟାର ସମାଧାନ କରିବାରେ ଗଣମାଧ୍ୟମର ଭୂମିକା ପ୍ରମୁଖ। କେତେବେଳେ କାହାକୁ ହିରୋ କରିଦିଅନ୍ତି ତ କେତେବେଳେ କାହାକୁ ଜିରୋ କରିଦିଅନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଲୋକମାନଙ୍କ ଘରେ କେତେବେଳେ ଅସୁବିଧା ପଡ଼ିଲେ, କାହାର ଦୁଃଖ ପଡ଼ିଲା ବେଳେ, କାହା ଘର ଭାଙ୍ଗିଗଲା ବେଳେ, କେତେବେଳେ କାହାର ଅଞ୍ଚଳରେ ସମସ୍ୟା ଥିଲାବେଳେ ଯେଉଁ ସାମ୍ବାଦିକମାନଙ୍କୁ ଡାକି ତାଙ୍କୁ ସେମାନେ ଗଣମାଧ୍ୟମରେ ଖବର ପରିବେଷଣ କଲା ପରେ ସରକାରଙ୍କ ପାଖରେ ପହଞ୍ଚୁଛି ଏବଂ ପର ମୁହୂର୍ତ୍ତରେ ସମସ୍ୟାର ସମାଧାନ ହେଉଛି, ସେଇ ସାମାଜିକ ଗଣମାଧ୍ୟମ ବା ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକମାନଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଟିପ୍ପଣୀ ଦେଇଥିବା ଜଣେ ନେତାରୁ ଅଭିନେତା ହେଇଥିବା ନେତା ହେଉଛନ୍ତି ଅରିନ୍ଦମ ରାୟ, ଯିଏକି ପ୍ରଥମରେ ଅଭିନେତା ଥିଲେ। ଜଣେ ଅଭିନେତା ହିସାବରେ ସେ ନିଜକୁ ଦେଖାଇଥିଲେ ଏବଂ ପର ମୁହୂର୍ତ୍ତରେ ଜଣେ ନେତା ବି ହେଇଛନ୍ତି ଏବଂ ନେତା ହେଲା ପରେ ହାରିଛନ୍ତି ମଧ୍ୟ। ଦୁଃଖର ବିଷୟ, ଯେଉଁ ନେତାରୁ ଅଭିନେତାରୁ ଅଭିନେତା ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସଂଘର୍ଷରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ, ସାମ୍ବାଦିକମାନେ ତାଙ୍କୁ ଶୀର୍ଷରେ ବସେଇଥିଲେ, ସେଇ ଗଣମାଧ୍ୟମକୁ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି ବା ଯେଉଁଭଳି ଭାବରେ କଟୁକ୍ତି ଦେଇଛନ୍ତି, ତାହାକୁ ଆମର କଟକ ସାମ୍ବାଦିକ ଗ୍ରୁପ, ପ୍ରତ୍ୟେକ ଗଣମାଧ୍ୟମର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହାକୁ ବିରୋଧ କରୁଛୁ। ଏବଂ ଯେଉଁ ନେତା, ବାହାପିଆ ନେତା, ଯିଏ କଟକ ପାଇଁ କୌଣସି ଅବଦାନ ନାହିଁ ବା ସମାଜ ପାଇଁ ଯାହାର ଗୋଟେ ଅବଦାନ ନାହିଁ, ସେଭଳି ଜଣେ ନେତା ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ବାହାଦୁରୀ ମାରି ଏବଂ ପର ମୁହୂର୍ତ୍ତରେ ମୁହଁ ଲୁଚାଇ ଯାଉଥିବାର ଆମେ ଦୃଶ୍ୟ ଦେଖୁଛୁ, ତାହାକୁ ଘୋର ବିରୋଧ କରୁଛୁ। ଆଜି କଟକର ସମସ୍ତ ଗଣମାଧ୍ୟମ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମେ ପୁରୀଘାଟ ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଉଛୁ, ଯଦି ଯଥାଶୀଘ୍ର ଅରିନ୍ଦମଙ୍କ ବିରୁଦ୍ଧରେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହେବୁ ଆମେ ସାମ୍ବାଦିକମାନେ କଲମ ଛାଡ଼ କରିବୁ, ନଚେତ୍ ତାଙ୍କୁ ସିଧା ରାସ୍ତା ଦେଖାଇବା ବା ତାଙ୍କୁ ଆଇନା ଦେଖାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ। ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଗଣମାଧ୍ୟମ ଲୋକଙ୍କର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି ବା ଯେଉଁ ଗଣମାଧ୍ୟମ ଆପଣ ଦୁନିଆ ଦେଖାଉଛି, ସେଇ ଗଣମାଧ୍ୟମକୁ ଯେଉଁ ଚାରେଣି ଆଠେଣି କହୁଛନ୍ତି, ଆପଣ କହିପାରିବେ ଗଣମାଧ୍ୟମକୁ କିଣିପାରିବେ କି? ଯେତେବେଳେ ଆପଣ ଡାକି ଆଣୁଛନ୍ତି ଫିଲ୍ମ ହେଲା ବେଳକୁ ଗଣମାଧ୍ୟମକୁ, ଆଜ୍ଞା ଟିକେ ପ୍ରମୋସନ୍ କରନ୍ତୁ, ସେତେବେଳେ ଆପଣ ଭିକ ମାଗୁଛନ୍ତି ନା ଆମେ ଭିକ ମାଗୁଥିଲୁ? ଗଣମାଧ୍ୟମ ଭିକାରୀ ନୁହନ୍ତି, ସବୁଠୁ ବଡ଼ ଭିକାରୀ ହେଉଛନ୍ତି ଆପଣ।
ଆପଣଙ୍କ ଭଳିଆ ଯେଉଁ ନେତାରୁ ଅଭିନେତା ହେଇଥିବେ, ଯେଉଁ ନାଟକବାଜ ଲୋକ ଅଛନ୍ତି, ସେଇମାନେ ହେଉଛନ୍ତି ନାଟକ ଭିକାରୀ। ଆଉ ମୁଁ ଆପଣଙ୍କ ମୁହଁ ଉପରେ କହୁଛି ଅରିନ୍ଦମ, ଆପଣ ଜଣେ ବଡ଼ ଭିକାରୀ। ଆପଣ କୌଣସି କାର୍ଯ୍ୟ ଠିକ୍ରେ କରିନାହାନ୍ତି। ନା ଅଭିନେତାରେ ଆପଣ ଷ୍ଟିକ୍ କରିପାରିଲେ, ନା ଆଜି ଆପଣ ରାଜନୀତିରେ ଷ୍ଟିକ୍ ହେଇଛନ୍ତି। କେବଳ ଆପଣ ଗୋଟେ ଡହରା ଭଳି ରାସ୍ତାରେ ବୁଲୁଛନ୍ତି, ଲମ୍ବା ଲମ୍ବା ଚୁଟି, ଦାଢ଼ି, ଆଉ ଗୋଟେ ବିଡ଼ିଓ ଅଫିସରେ ବା ଗୋଟେ ସରକାରୀ ଅଫିସ ଭିତରେ ଜଣେ ମହିଳାଙ୍କୁ ଅସମ୍ମାନ କରିବା ଏବଂ ଯେଉଁ ସରକାରୀ ଅଫିସରମାନଙ୍କୁ ଅସମ୍ମାନ କରୁଛନ୍ତି। ସ୍ୱାର୍ଥ ପାଇଁ ଯାଆନ୍ତି, ଏମିତି ଯାଆନ୍ତିନି। ଜଣେ ଗଣମାଧ୍ୟମ ଜଣେ ପ୍ରତିନିଧି, ଜନତାଙ୍କ ପ୍ରତିନିଧି ନିଶ୍ଚୟ ନମ୍ର ହେବା ଦରକାର, ବିବେକୀ ହେବା ଦରକାର, ସରଳଭାଷୀ ହେବା ଦରକାର।
ଶସ୍ତା ଲୋକ
ପଛରେ ପଡ଼ିଛନ୍ତି। ଆଉ ବିଜେପି ବି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୟା ଆଉ ସହାନୁଭୂତିରେ ରଖିଛି, କାହିଁକିନା ଇଏ ଗୋଟେ ସିନେ ଅଭିନେତା, ହୁଏତ ୟାକୁ ରଖିଲେ କିଛି ଭୋଟ ମିଳିଯିବ। ଆକ୍ଚୁଆଲି ଏମାନଙ୍କ ଯୋଗୁଁ ଭୋଟ ମିଳେନି, ଏମାନଙ୍କ ଯୋଗୁଁ ନିନ୍ଦା ଅପବାଦ ମିଳିବ, ଯାହାର ଜ୍ୱଳନ୍ତ ପ୍ରମାଣ ଆପଣ ବିଡ଼ିଓ ଅଫିସରେ ଦେଖିପାରିଥିବେ। ଆଉ ଯେଉଁଭଳି ଭାବରେ ବେଲଜ୍ଜା ବେହିଆଙ୍କ ଭଳିଆ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକ ଗାଳି ଦେଉଛନ୍ତି, ଯଦି ଆପଣଙ୍କ ସତ୍ସାହସ ଅଛି ଥରେ ସାମ୍ନା କରି ଦେଖନ୍ତୁ ସାମ୍ବାଦିକମାନଙ୍କୁ। ଯଦି ଓଟିଭିର ଜଣେ ସାମ୍ବାଦିକା ଆପଣଙ୍କୁ ପଚାରିଦେଲେ, ଆପଣଙ୍କୁ ବାଧିଗଲା, ଆପଣ କାହିଁ ତାର ପ୍ରତ୍ୟୁତ୍ତର ଦେଲେନି? ତାଙ୍କ ଅଫିସରେ ଯାଇକି କାହିଁକି ଗଣମାଧ୍ୟମକୁ ଆସିଥିଲେ? ଆପଣଙ୍କ ସତ୍ସାହସ ନାହିଁ। ଆପଣ କେବଳ ଫିଲ୍ମ ଭଳି ଏହାକୁ ଗୋଟେ ନାଟକ ଭାବିଛନ୍ତି। କିଛି ଦିନ ଆସିଛନ୍ତି, ଅଭିନୟ କରିବେ ରାଜନୀତିରେ, ପୁଣି ଆପଣ ତଡ଼ା ଖାଇ ଲାତ ଖାଇ ଘରକୁ ଯିବେ।
କଟକରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।